ଜୟ ଜଗନ୍ନାଥ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଏ ଭଜନକୁ ତ କିଏ ଲେଖିଥିଲେ ଆପଣମାନେ ନିଶ୍ଚୟ ଜାଣିଥିବେ। ଭକ୍ତ ସାଲବେଗ ଏମିତି ଆହୁରି ବହୁତ ଭଜନ ଲେଖିଛନ୍ତି। ଆଜି ଆସନ୍ତୁ ଜାଣିବା ଏମିତି ଭକ୍ତ ଯିଏ, ଯାହା ପାଇଁ ସ୍ୱୟଂ ଭଗବାନ ନିଜର ନନ୍ଦିଘୋଷ ରଥକୁ ଅଟକାଇ ଦେଇଥିଲେ। ଲାଲ ବେଗ ନାମରେ ଜଣେ ମୁସଲିମ କଟକରେ ଲାଲବାଗରେ ବାସ କରୁଥିଲେ। ଲାଲବେଗ ଜଣେ ଅତ୍ୟନ୍ତ ଦୁଷ୍ଟ ଓ ଖଳ ପ୍ରକୃତିର ଲୋକ ଥିଲେ। ମୋଗଲ ବାଦଶାହଙ୍କର ଆଦେଶରେ ଓଡ଼ିଶା ଉପରେ ଆକ୍ରମଣ କଲେ। ଜଣେ ବିଧବା ବ୍ରାହ୍ମଣୀ ସ୍ତ୍ରୀ ସ୍ନାନ ସାରି ଫେରୁଥିବା ସମୟରେ ଲାଲବେଗ ବଳପୂର୍ବକ ତାଙ୍କୁ ଉଠାଇ ନେଇ ବିବାହ କଲେ। କିଛିଦିନ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ନିଜ ପୁତ୍ରର ନାମ ସାଲବେଗ ରଖିଲେ। ସାଲବେଗ ବଡ଼ ହେଲା ପରେ ନିଜ ପିତାଙ୍କ ସହିତ ମୋଗଲ ସୈନ୍ୟଙ୍କ ସହିତ ଯୋଗ ଦେଇ ରାଜ୍ୟ ଜୟ କରିବା ଆଶାରେ ବାହାରି ଗଲେ। ଥରେ ଯୁଦ୍ଧ ସମୟରେ ଗଭୀର ଆହତ ହୋଇ ପିତା ପୁତ୍ର ଘରକୁ ଫେରିଲେ। କିଛି ଦିନ ପରେ ପିତାଙ୍କର ମୃତ୍ୟୁ ହୋଇଗଲା। ସାଲବେଗଙ୍କର ବି କ୍ଷତ ଆହୁରି ବଢ଼ିବାକୁ ଲାଗିଲା। ପୂଜ ରକ୍ତ ବହିବାକୁ ଲାଗିଲା। ସାଲବେଗ ନିଜ ମାଆଙ୍କୁ କହିଲେ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ମୋ ଆଶା ଛାଡ଼ିଦିଅ ମା। ମା କହିଲେ, ତୁ ତ ମୋର ଗୋଟିଏ ବୋଲି ପୁଅ, ମୁଁ ତୋ ବିନା ବଞ୍ଚି ପାରିବିନି। ତୋତେ ମୁଁ ଯାହା କହିବି ତୁ କ'ଣ ମୋ କଥା ମାନିବୁ? ସେଇଠୁ ସାଲବେଗ କହିଲେ, ହଁ, ମୁଁ ତୁମ କଥା ସବୁ ମାନିବି, ମୋତେ କୁହ ମୁଁ କ'ଣ କରିବି? ମା କହିଲେ, ଶ୍ରୀକୃଷ୍ଣଙ୍କର ପରମ ସ୍ୱରୂପ ଜଗନ୍ନାଥଙ୍କୁ ଅନ୍ତର ହୃଦୟରେ ଭଜନ କର ଏବଂ ସବୁବେଳେ ତାଙ୍କୁ ସ୍ମରଣ କର। ତୁମେ ଦେଖିବ 12 ଦିନ ମଧ୍ୟରେ ଭଲ ହୋଇଯିବ। କିନ୍ତୁ ସାଲବେଗ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କଲେ, କିନ୍ତୁ ତାଙ୍କ ଦେହ 12 ଦିନ ପରେ ଭଲ ହେଲା ନାହିଁ। ପୁଣି ସେ ଆଶ୍ଚର୍ଯ୍ୟ ହେଇ ମାଆଙ୍କୁ କହିଲେ, ମୋର ମା, କିଛି ତ ଭଲ ହେଲା ନାହିଁ, କ'ଣ କରିବି କହ, ମୋତେ ବଞ୍ଚିବାକୁ ଆଉ ଇଚ୍ଛା ହେଉନାହିଁ। ମା ସେଇଠୁ କହିଲେ, ତୁ ଭଗବାନଙ୍କ ଉପରେ ଭରସା ରଖ, ଆସ୍ତେ ଆସ୍ତେ ଭଲ ହୋଇଯିବ। ଥରେ ସେ ସାଲବେଗ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲେ ତାଙ୍କ ପାଖରେ ବାଳକ ରୂପରେ କିଏ ତାଙ୍କ ପାଖରେ ବସିଛନ୍ତି ଓ ମୁଠାଏ ବିଭୂତି ହାଣି ତାଙ୍କୁ କହୁଛନ୍ତି କ୍ଷତ ସ୍ଥାନରେ ଲଗାଇବା ପାଇଁ। ତାପରେ ନିଦରୁ ଉଠିଲା ପରେ ଦେଖିଲେ ତାଙ୍କ ଦେହରେ ସବୁ କ୍ଷତ ଶୁଖିଯାଇଛି। ତାଙ୍କ ପାଖରେ କିଛି ବିଭୂତି ପଡ଼ିଥିବାର ମଧ୍ୟ ଦେଖିପାରିଲେ। ସଂସାରର ସବୁ ସୁଖ ତ୍ୟାଗ କରି ସାଲବେଗ ଶ୍ରୀକୃଷ୍ଣଙ୍କ କୀର୍ତ୍ତନ କରିବାକୁ ଲାଗିଲେ। ଭକ୍ତ ସାଲବେଗ ପୁରୀର ଦାରୁବ୍ରହ୍ମ ଦର୍ଶନ କରିବାକୁ ଯିବା ସମୟରେ ପୂଜାରୀମାନେ ସେ ଅଣହିନ୍ଦୁ ହୋଇଥିବାରୁ ତାଙ୍କୁ ପ୍ରବେଶ ନିଷେଧ କରି ଘଉଡ଼ାଇ ଦେଇଥିଲେ। ତାପରେ ସାଲବେଗ ବୃନ୍ଦାବନରେ ବାସ କଲେ। କିନ୍ତୁ ପ୍ରତ୍ୟେକ ରଥଯାତ୍ରା ସମୟରେ ସାଲବେଗ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ହଠାତ୍ ଦିନେ ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ପୁରୀ ରଥଯାତ୍ରାରେ ପହଞ୍ଚି ପାରିଲେ ନାହିଁ। ତାପରେ ପ୍ରଭୁ ଜଗନ୍ନାଥଙ୍କର ରଥ ଲୋକମାନେ ଟାଣୁଥିବା ବେଳେ ହଠାତ୍ ଅଟକିଗଲା। ସମସ୍ତେ ପଣ୍ଡା ପୁରୋହିତ ବ୍ୟସ୍ତ ହୋଇଗଲେ, କାହିଁକି ରଥ ଗଡ଼ୁନାହିଁ? ତାପରେ ବଡ଼ ପଣ୍ଡା ସ୍ୱପ୍ନରେ ଭଗବାନ ତାଙ୍କୁ ଜଣାଇଲେ, ମୋର ପ୍ରିୟ ଭକ୍ତ ସାଲବେଗକୁ ଅପେକ୍ଷା କରିଛି, ମୁଁ ତାକୁ କଥା ଦେଇଛି, ସେ ନ ଆସିବା ପର୍ଯ୍ୟନ୍ତ ରଥ ଆଗକୁ ଯିବ ନାହିଁ। ତାପରେ ଭକ୍ତ ସାଲବେଗ ଆସି ପହଞ୍ଚିଗଲେ। ରଥ ଆପେ ଆପେ ଗଡ଼ିବାକୁ ଲାଗିଲା। ଭକ୍ତ ସାଲବେଗଙ୍କ ମୃତ୍ୟୁ ପରେ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ କିଛି ବାଟ ମଧ୍ୟରେ ଭକ୍ତ ସାଲବେଗଙ୍କର ସମାଧି ଦିଆଯାଇଛି। ଏହିପରି ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଭକ୍ତର ଭଗବାନ। ଆଉ ଯେତେ ତାଙ୍କ ବିଷୟରେ କହିଲେ ବହୁତ କମ୍ ହେବ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆପଣ ସମସ୍ତମାନଙ୍କୁ ଭଗବାନ ଭଲରେ ରଖନ୍ତୁ।